ଆପଣଙ୍କ ନାଁ କ'ଣ?
ମୋ ନାଁ ହେଉଛି ରାଜେନ୍ଦ୍ର ବିଶ୍ୱାଳ। ମୋ ନାଁ ହେଉଛି ରାଜେନ୍ଦ୍ର ବିଶ୍ୱାଳ। ମୁଁ କଟକ ହାଇକୋର୍ଟରୁ ଆସିଛି।
କ'ଣ ଅନୁଭୂତି, ଏମିତି ଆଗ୍ରହ ହେଲା? ପ୍ରଭୁଙ୍କ ପ୍ରତି ଏତେ ଶ୍ରଦ୍ଧା ରହିଛି, ମନରେ କ'ଣ ଅଛି? ପ୍ରଭୁଙ୍କ ପ୍ରତି ଅଭିମାନ ଅଛି ନା ଭଲ ପାଇବା ଅଛି? କ'ଣ ଅନୁଭୂତି କହିଲେ?
ନାଇଁ, ପ୍ରଭୁଙ୍କ ପ୍ରତି ମୋର ଅନୁଭୂତି ନାହିଁ, ମାନେ ରାଗ ରୁଷା ନାହିଁ। ମୁଁ ପ୍ରତିବର୍ଷ ବର୍ଷରେ ମୁଁ 3-4 ଥର ଆସେ, କିନ୍ତୁ 2025ରେ ମୁଁ ଥରେ ଆସିଥିଲି, ପ୍ରଭୁଙ୍କ ସହିତ ଦେଖା କରି ଯାଇଥିଲି। ତାପରେ ହଠାତ୍ ସେପ୍ଟେମ୍ବର ମାସରେ ମୋ ବାପା ଚାଲିଗଲେ। ସେପ୍ଟେମ୍ବର ମାସରେ ମୋ ବାପା ଚାଲିଗଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲା। ବ୍ରେନ୍ ଷ୍ଟ୍ରୋକ୍ରେ ଯିବା ପରେ ମୁଁ ବହୁତ ଚେଷ୍ଟା କଲି ଆସିବା ପାଇଁ, କିନ୍ତୁ ଆସିପାରିଲିନି। ତାପରେ ଏବେ ରିସେଣ୍ଟଲି 3-4 ଦିନ ତଳେ ମନ ଭିତରେ ଆଶା ଥିଲା, ଜଗନ୍ନାଥ ଡାକୁଥିଲେ ମୋତେ ଯେ ତୁମେ ଆସ ଦେଖା କରିବା ପାଇଁ। ତଥାପି ମୁଁ କ'ଣ କଲି, ମନରେ ଭାବିଲି ଯେ ନାଇଁ, ଯାଇକି ଥରେ ଦେଖା କରି ଆସିବି। ତଥାପି ବି ହେଇପାରିଲାନି। କିନ୍ତୁ କାଲି କିନ୍ତୁ କ'ଣ ହେଲା, ହଠାତ୍ ମନରେ ଭାବିଲି ଯେ ନାଇଁ, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଆଜି ସକାଳେ କ'ଣ କଲି, ଆସିଲି। ସେ ଗୋଟେ ତାପରେ ବାପା ଯେତେବେଳେ ମେଡ଼ିକାଲରେ ଥିଲେ ଅଶ୍ୱିନୀ ହସ୍ପିଟାଲରେ, ମା ମୋତେ କଲାବେଳେ କହିଥିଲେ, ମୁଁ ଜାଣିଥିଲି ବାପା ଆଉ ବଞ୍ଚିବେନି। ତ ମା କହିଥିଲେ ଆମର ଘର ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ଗୋଟେ ଦୀପଟିଏ ଜାଳିକି ଆସିବା ପାଇଁ। କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥ ମନ୍ଦିରରେ ଦୀପଟିଏ ଜାଳିଛି, ସେ ଦୀପଟା ହଠାତ୍ ନିଭିଗଲା। ମାନେ ଗୋଟେ ସଂକେତ ଦେଇଦେଲେ ଯେ ତମ ବାପା ଆଉ ବଞ୍ଚିବେନି। ତାପରେ ମୁଁ ଆସିଗଲି କାନ୍ଦିକିନା। ମୁଁ ଜାଣିଗଲି ବାପା ଆଉ ନାହାନ୍ତି। 4 ଦିନ ପରେ ବାପା ଚାଲିଗଲେ। ଆଜି ଗୋଟେ କ'ଣ ହେଇଛି, ମୁଁ ଭିତରେ ମୁଁ ଗଲି, ଯେତେବେଳେ ମୁଁ ଆସେ, ମୁଁ 22 ପାହାଚ ମୁଁ ଚଢ଼ିଲା ବେଳେ ହାତ ଦୁଇଟି ମୋର ବହୁତ କଷ୍ଟ ହୁଏ, ପ୍ରବଳ ପେନ୍ ହୁଏ, ମୁଁ ଚଢ଼ିକି ଯାଇପାରେନି। କିନ୍ତୁ ବହୁତ ଆରାମରେ ଗଲି, ଜଗନ୍ନାଥଙ୍କୁ ପୁରା ଆରାମ, ପୁରା ଦର୍ଶନ ପୁରା ସମ୍ପୂର୍ଣ୍ଣ।
ଏଇ ଯେଉଁ ଆପଣଙ୍କର ଏଇ ଯେଉଁ ଅବସ୍ଥା କେବେଠୁ, କ'ଣ କେମିତି ହେଲା?
ଏଇଟା ମୋର କ୍ଲାସ୍ 4ରେ ମୋର ପୋଲିଓ ହେଇଛି ଆଜ୍ଞା, ପୋଲିଓ ହେଇଛି। ମୁଁ ଗ୍ରାଜୁଏସନ୍ ପାସ୍ ଆଉଟ୍ ପିଲା ଅଛି। ମୁଁ ବାହାରେ କାମ କରୁଥିଲି, ଲକଡାଉନ୍ ପରେ ମୁଁ କଟକ ଚାଲି ଆସିଲି। ତାପରେ ଏବେ ଆଜି ଗୋଟେ କର୍ପୂର ଆଉ ମୁଁ ନଡ଼ିଆଟି ଆଣିଥିଲି ଜଗନ୍ନାଥଙ୍କୁ ଭାଙ୍ଗିବା ପାଇଁ, କର୍ପୂରଟି ଦେବା ପାଇଁ। କିନ୍ତୁ ମୋତେ ଆଶ୍ଚର୍ଯ୍ୟର କଥା, ସେ ନଡ଼ିଆଟା ଭାଙ୍ଗିବି କ'ଣ, ସେ ନଡ଼ିଆଟା ଅଟୋମେଟିକାଲି ଜଗନ୍ନାଥଙ୍କ ପାଖକୁ ଚାଲିଗଲା। ସେଇଟା ଜଣେ ନେଇଗଲା ଆସିକି, ଆଉ ଦେଲାନି। ତ ମୁଁ ଭିତରେ ଭାବିଥିଲି ମୋ ନଡ଼ିଆଟା କି ନେଇକି ଯାଆନ୍ତା କି ଠାକୁରଙ୍କୁ ଦେଇଦିଅନ୍ତା। କିନ୍ତୁ ଆସିଲା ପରେ ଯେତେବେଳେ ମୁଁ ନଡ଼ିଆଟା କହିଲି ଏଇଟା ଭାଙ୍ଗିକି ନେଇ ଆସିବ, କାହିଁକିନା ମୁଁ ତ ଭାଙ୍ଗି ପାରିବିନି, ସେ ଜଣେ ପିଲାକୁ ଦେଲି। ସେ ପିଲା କହିଲା, ସାର୍, ଆଉ ସେ ନଡ଼ିଆଟା ନେଇଗଲା ସେ। ମୁଁ କହିଲି ଭଲ କଥା, କିଛି ଅସୁବିଧା ନାହିଁ, ବାସ୍ ସେତିକି।
ଯାହା ତାଙ୍କର ଇଚ୍ଛା।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତ୍ୟେକ ଦିନ ଦେଖେ, ମଙ୍ଗଳ ଆଳତି ଦେଖେ, ରାତିରେ ବି ଦେଖେ, ଆଉ ତା ସହିତ ନମିତା ଅଗ୍ରୱାଲଙ୍କ ପ୍ରୋଗ୍ରାମ୍ ବି ଦେଖେ, ଆପଣଙ୍କୁ ମୁଁ ଦେଖେ, ବହୁତ ଖୁସି ଲାଗେ। ଏବଂ ଜଗନ୍ନାଥଙ୍କ ପାଖରେ ମୋର ଏତିକି ଆଶୀର୍ବାଦ ଯେ ମୋ ପରିବାର କେମିତି ଶାନ୍ତି ସୁଖ ରହୁ। ମୋ ବାପା ମା, ବାପା ତ ଚାଲିଗଲେ, ମା।
ପରିବାର ଅଛନ୍ତି ଆପଣଙ୍କର?
ନା, ମୁଁ ମ୍ୟାରେଜ୍ କରିନି।
ସେୟା।
ହଁ, ମୋ ମା।
ହଉ, ସେମିତି ପ୍ରଭୁଙ୍କୁ ନେଇ ଆପଣ ଯାହା ଯେତିକି ଦିନ ଆଗକୁ ଯିବେ, ଯେଉଁ ସ୍ୱପ୍ନ ଦେଖିଛନ୍ତି ମହାପ୍ରଭୁ ପୂରଣ କରନ୍ତୁ। ଧୈର୍ଯ୍ୟ ଶକ୍ତି ତ ଆପଣଙ୍କର ଅଛି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।